ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ତେବେ ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜରେ ଯଦି ଆମେ ପ୍ରଥମ ପୃଷ୍ଠା ଆଜି ଦେଖିବା, ତେବେ ଖବର ରହିଛି ଅଶୁଭ ଶନିବାର, ଦୁର୍ଘଟଣାରେ 11 ମୃତ, ମା ଫେରିବା ବାଟକୁ ଅନାଇ ରହିଛି 3 ବର୍ଷର ଝିଅ, ବହୁତଳ ଅଟ୍ଟାଳିକାରେ ଅଗ୍ନିକାଣ୍ଡ, 6 ମୃତ। ଏ ହେଉଛି ମୁମ୍ବାଇରେ ଘଟଣା। ମୁମ୍ବାଇରେ କାଲି ଏକ ବଡ଼ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦି ଦେଖିବା ସୋର, ଆମ ରାଜ୍ୟରେ ଯେଉଁ ବାଲେଶ୍ୱର ସୋରରେ ବସ୍କୁ ପିଟିଲା କୋଇଲା ବୋଝେଇ ଟ୍ରକ୍, ସେଥିରେ କାଲି 6 ଜଣଙ୍କର ମୃତ୍ୟୁ ହୋଇଛି। ତ ଏ ଯେଉଁ କାଲି ଅଶୁଭ ଶନିବାର ଥିଲା, ସେ ସମ୍ପର୍କିତ ଏହି ଖବରଟି ରହିଛି। ସେପରି ଆଉ ଏକ ଖବର ରହିଛି, ସୁସ୍ଥ ହେବାର 3 ମାସ ପରେ ବୁଷ୍ଟର ଡୋଜ୍। ଆପଣ ଜାଣିଛନ୍ତି ବୁଷ୍ଟର ଡୋଜ୍ ଏବେ ଆରମ୍ଭ ହୋଇଯାଇଛି, କରୋନା ଟୀକା ବୁଷ୍ଟର ଡୋଜ୍। ତ ସେଥିନେଇ ଖବର ରହିଛି ଯେ ଯଦି କୌଣସି ଲୋକ କରୋନା ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେମାନେ ସୁସ୍ଥ ହେବାର 3 ମାସ ପରେ ଯାଇ ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏ ଥିଲା ସମାଜର ପ୍ରଥମ ପୃଷ୍ଠାରେ କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ତ ଦେଶ ବିଦେଶ ପୃଷ୍ଠା ଉପରେ ଖବର ରହିଛି, ଶ୍ରୀଲଙ୍କାରେ ଖାଦ୍ୟ ପଦାର୍ଥର ରେକର୍ଡ ମୂଲ୍ୟ ବୃଦ୍ଧି। ଶ୍ରୀଲଙ୍କାରେ ଆପଣ ଜାଣିଛନ୍ତି ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି ଶ୍ରୀଲଙ୍କାର। ତ ଏହି ସମୟ ମଧ୍ୟରେ ଶ୍ରୀଲଙ୍କାରେ ଯେଉଁ ଖାଦ୍ୟ ପଦାର୍ଥର ଦର ରହିଛି ତାହା ରେକର୍ଡ ଦରରେ ବଢ଼ିବାରେ ଲାଗିଛି, ଅହେତୁକ ମୂଲ୍ୟ ବୃଦ୍ଧି ବଢ଼ିବାରେ ଲାଗିଛି। ସେହିପରି ଆଉ ଏକ ଖବର ରହିଛି, ବଦଳିଲା ସାଧାରଣତନ୍ତ୍ର ଦିବସ ବିଟିଂ ରିଟ୍ରିଟ୍ ସଙ୍ଗୀତ, ଆବାଇଡ୍ ୱିଥ୍ ମି ସ୍ଥାନ ନେବ ଏ ମେରେ ୱତନ କେ ଲୋଗୋ। ତ ଏ ଖବରଟି ଯେଉଁ ସାଧାରଣତନ୍ତ୍ର ଦିବସ ସମାରୋହରେ ଯେଉଁ ଗାନ କରାଯିବ ଏ ମେରେ ୱତନ କି ଲୋଗୋ। ସେହିପରି ସାଧାରଣତନ୍ତ୍ର ଦିବସ ସମାରୋହରେ 25 ପ୍ରଜ୍ଞାପନ ମେଢ଼। ତ ସେଇଭଳି ଭାବରେ ଆଉ ଏକ ଖବର ରହିଛି, ନିର୍ବାଚନ ପରେ ଅଖିଳେଶଙ୍କୁ ସମର୍ଥନ ପାଇଁ ପ୍ରସ୍ତୁତ, ଏକଥା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ସେହିପରି ଆଉ ଏକ ଖବର, ବିଜେପି ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପର୍ସେକର। ଆହୁରି ଖବର ରହିଛି, କାଶ୍ମୀର ସ୍ଥିତି ସ୍ୱାଭାବିକ ହେଲେ ଫେରିବ ରାଜ୍ୟ ପାହ୍ୟା। କାଲି ମିଟିଂ ବସିଥିଲା, ତ ସେଥିରେ ଅମିତ ଶାହ ଏ ସୂଚନା ଦେଇଛନ୍ତି, ସେ ସମ୍ପର୍କିତ ମଧ୍ୟ ଖବର ରହିଛି। ନିର୍ବାଚନ ପ୍ରଚାର କଟକଣା ସାମାନ୍ୟ କୋହଳ କରାଯାଇଛି। ଯେଉଁ ଆଗାମୀ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତ ଯେଉଁ କଟକଣା ଲାଗିଛି ପ୍ରଚାର ପାଇଁ ତା ଦେହରେ ସାମାନ୍ୟ କୋହଳ କରାଯାଇଛି। ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ମୁମ୍ବାଇ କୋଠାରେ ନିଆଁ, 7 ମୃତ, ରାଜ୍ୟରେ ଶୀର୍ଷ ଛୁଇଁଛି ସଂକ୍ରମଣ। ଯେଉଁଭଳି ଭାବରେ କୋଭିଡ଼ ସଂକ୍ରମଣ ଆମ ରାଜ୍ୟରେ ବଢ଼ି ବଢ଼ି ଚାଲିଛି, 10,000 ପାର ହୋଇଯାଇଛି। କାଲି ଅବଶ୍ୟ 10,000 ତଳେ ଥିଲା। ତ ଶୀର୍ଷ ବର୍ତ୍ତମାନ ଆମ ରାଜ୍ୟରେ କରୋନା ସଂକ୍ରମଣ ଛୁଇଁଛି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆହୁରି ଖବର ରହିଛି, ଟ୍ରକ୍ ବୋଲେରୋ ମୁହାଁମୁହିଁ, ବାପ ଝିଅ ସମେତ 5 ମୃତ। ଏ ଖବରଟି ସୋନପୁର ଉଲୁଣ୍ଡାରୁ। ସେହିପରି ଭାବରେ ଆଉ ଏକ ଖବର, ଟ୍ରକ୍ ଧକ୍କାରେ ଓଲଟିଲା ବସ୍, 6 ମୃତ। ଏ ସୋରର ଘଟଣା, ଏ ମଧ୍ୟ ଆମେ ଏହା ପୂର୍ବରୁ ଦେଖୁଥିଲେ, ସମାଜ ମଧ୍ୟ ପ୍ରଥମ ପୃଷ୍ଠାରେ ଘଟଣାଟିକୁ ସ୍ଥାନ ଦେଇଛି। ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶରେ ଖବର ରହିଛି, 3 ଦିନ ଧରି ସଂକ୍ରମଣ 3 ଲକ୍ଷ ଉପରେ। 3 ଦିନ ଧରି ଦେଶରେ ଯେଉଁ ସଂକ୍ରମଣ ହାର ଆସୁଛି, ଆପଣ ଦୈନନ୍ଦିନ ଯେଉଁ ସଂକ୍ରମଣ ଚିହ୍ନଟ ହେଉଛନ୍ତି ସଂକ୍ରମିତ, ତାହା 3 ଲକ୍ଷ ଉପରେ ରହୁଛି। ଓମିକ୍ରନ୍ ମାମଲା 10,000 ଟପିଲା। ସେହିପରି କେନ୍ଦ୍ର ସରକାରଙ୍କ ନୂଆ ନିୟମ, କରୋନାରୁ ସୁସ୍ଥ ହେବାର 3 ମାସ ପରେ ଟୀକା। ଭାରତରେ 70% ମାମଲା ପୁନଃ ସଂକ୍ରମଣ ଜନିତ, ଅର୍ଥାତ୍ ଯେଉଁମାନଙ୍କୁ ସଂକ୍ରମଣ ହୋଇଛି ପୁଣି ସେମାନଙ୍କୁ ସଂକ୍ରମଣ ହେଉଛି। ରୋଗୀମାନେ ପ୍ରଥମ ଡେଲ୍ଟା ଦ୍ୱାରା ସଂକ୍ରମିତ ହୋଇଥିଲେ। ଏ ଥିଲା କରୋନା ସମ୍ପର୍କିତ ଏକ ଖବର। ସେହିପରି ଆଉ ଏକ ଖବର ରହିଛି, ଓମିକ୍ରନ୍ର ନୂଆ ପ୍ରଜାତି BA.2 ଉପରେ ଅନୁସନ୍ଧାନ, ବ୍ରିଟେନରେ 426ଟି ମାମଲା ଚିହ୍ନଟ। ବ୍ରିଟେନରେ ଓମିକ୍ରନ୍ର ଆଉ ଏକ ନୂଆ ପ୍ରଜାତି ଚିହ୍ନଟ ହୋଇଛି, ଯାହା ରହିଛି BA.2, ତ ତା ଉପରେ ଅନୁସନ୍ଧାନ ଆରମ୍ଭ ହୋଇଛି। ସେହିପରି ଖବର ରହିଛି, ଜାନୁଆରୀ 31 ପର୍ଯ୍ୟନ୍ତ ର୍ୟାଲି, ରୋଡ୍ ଶୋ ଉପରେ କଟକଣା ବଢ଼ିଲା। ନିର୍ବାଚନ କମିଶନ କରୋନା ପାଇଁ ଜାରି କରିଥିବା ନିର୍ବାଚନ ଜନିତ କଟକଣାକୁ ଆସନ୍ତା 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, ପଞ୍ଜାବ ନିର୍ବାଚନ ଧୁରୀରୁ ନିର୍ବାଚନ ଲଢ଼ିବାକୁ ଚନ୍ନିଙ୍କୁ ମାନଙ୍କ ଆହ୍ୱାନ। ସେହିପରି ଆଉ ଏକ ଖବର ରହିଛି, ପଶ୍ଚିମ ୟୁପିରେ ଶାହା, ଯୋଗୀ, ନଡ୍ଡା। ତେଣୁ ଏ ଥିଲା ଯଦି ଆମେ ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳରେ ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ହୃତ୍ପିଣ୍ଡ ପରେ ଲାଗିଲା ଘୁଷୁରୀ ବୃକକ୍। କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ୱାଶିଂଟନରେ ଯେ ମାନବ ଶରୀରରେ, ମଣିଷ ଶରୀରରେ ହୃତ୍ପିଣ୍ଡ, ଘୁଷୁରୀର ହୃତ୍ପିଣ୍ଡକୁ ଲଗାଯାଇଥିଲା। ଆଉ ଏକ ସଫଳ ମଧ୍ୟ ପରୀକ୍ଷଣ ହୋଇଛି ଏବଂ ସେଥିରେ ଡାକ୍ତରମାନେ ମଧ୍ୟ ଘୁଷୁରୀ ବୃକକୁ ମଣିଷ ଦେହରେ ଲଗାଇଛନ୍ତି। ଏ ସମ୍ପର୍କିତ ଖବର ରହିଛି। ସେପରି ଆଉ ଏକ ଖବର, ଭାରତରେ ହେବ ଆଇପିଏଲ୍ 15। ନିଶ୍ଚିତ ଭାବେ ଏହା ଏକ ଖୁସି ଖବର। କ୍ରିକେଟ ଯେଉଁମାନେ ପସନ୍ଦ କରନ୍ତି, କ୍ରିକେଟ ପ୍ରେମୀ, ସେମାନଙ୍କ ପାଇଁ ଖୁସି ଖବର, କାରଣ ଏଥର ଭାରତରେ ଆଇପିଏଲ୍ 15 ଖେଳାଯିବ। ସେହିଭଳି ଆଉ ଏକ ଖବର, ଅଶୁଭ ଶନିବାର, ଦୁର୍ଘଟଣାରେ ଗଲା 15 ଜୀବନ, ମା ଛୁଆଙ୍କ ସମେତ 6 ମୃତ, ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଇଏ ଅଶୁଭ ଶନିବାର କାଲି ଯେଉଁଭଳି ଭାବରେ ପୃଥକ ପୃଥକ ସ୍ଥାନରେ କିଛି ଦୁର୍ଘଟଣା ହେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଦଳୀୟ ନେତାଙ୍କୁ ନବୀନଙ୍କ ନିର୍ବାଚନ ମନ୍ତ୍ର, ସଫଳତାର ବାର୍ତ୍ତା ବାଣ୍ଟ, ଲୋକଙ୍କ ଆଶିଷ ଲୋଡ଼। ସେହିପରି ଆଉ ଏକ ଖବର, ବେଆଇନ ମସଲା କାରଖାନା ଠାବ କଟକରେ, କମ୍ପାନୀ ସିଲ୍, ମାଲିକ ଅଟକ। ଆଉ ଏକ ଖବର ରହିଛି, ଆଇଏଏସ୍ ଆଇପିଏସ୍ ଡେପୁଟେସନ୍ ନିୟମ ବଦଳାଇବାକୁ କେନ୍ଦ୍ରର ପ୍ରୟାସ, ପ୍ରସ୍ତାବକୁ 6 ରାଜ୍ୟର ବିରୋଧ। ମୋଦିଙ୍କୁ ଚିଠି ଲେଖିଲେ ଗେହଲଟ ବଘେଲ। ସେପରି ଆଉ ଏକ ଖବର, ବଦଳିବ ଆଉ 3026 ସ୍କୁଲର କାୟାକଳ୍ପ, ସୌର ବିଦ୍ୟୁତ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ଏ ମଧ୍ୟ ଏକ ନିଶ୍ଚିତ ଭାବେ ସରକାରୀ ସ୍କୁଲରେ ଯେଉଁଭଳି ଭାବରେ ଭିତ୍ତିଭୂମି ଧୀରେ ଧୀରେ ବଦଳିବାରେ ଲାଗିଛି, ତ ତାକୁ ନେଇ ମଧ୍ୟ ଏକ ନିଶ୍ଚିତ ଭାବେ ଏକ ଖୁସି ଖବର ରହିଛି। ଆଉ ଏକ ଖବର ରହିଛି, ଖାଦ୍ୟ ସୁରକ୍ଷା ଓ କୁପୋଷଣ ଦୂର କରିବାରେ ଓଡ଼ିଶା ସମଗ୍ର ବିଶ୍ୱ ପାଇଁ ଆଲୋକବର୍ତ୍ତିକା ସାଜିଛି ୟୁଏନ୍। 2023-27 ପାଇଁ ରଣନୀତି ପ୍ରସ୍ତୁତ କରିବେ WFP ଓଡ଼ିଶା। ଏ ଥିଲା ସକାଳର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ଧ୍ୱଜାବତରଣ ବାଦ୍ୟଗାନରୁ ହଟିଲା ଗାନ୍ଧୀଙ୍କ ପ୍ରିୟ ଗାନ ଏବାଇଡ୍ ୱିଥ୍ ମି, ଏଥର ବାଜିବ ଏ ମେରେ ୱତନ କେ ଲୋଗୋ। ଏହି ଖବରଟି ଆମେ ଦେଖୁଥିଲେ ଏହା ପୂର୍ବରୁ, ସବୁ ଖବରକାଗଜ ମଧ୍ୟ ଏହି ଖବରଟିକୁ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର, ଜିଲ୍ଲାଧିକାରୀଙ୍କୁ ମୋଦିଙ୍କ ମନ୍ତ୍ର, ଜନତା ପ୍ରଶାସନ ମଧ୍ୟରେ ଭାବାତ୍ମକ ସମ୍ପର୍କ ଜରୁରୀ। କରୋନା ସମ୍ପର୍କିତ ଆଉ ଏକ ଖବର ରହିଛି, କରୋନା ଆଗରେ ଚୀନ ଅସହାୟ, ଟୀକା ନେଇ ବି ସୃଷ୍ଟି ହେଉନି ଆଣ୍ଟିବଡି। ନିଜ ଜାଲରେ ପଡ଼ିଗଲା ବେଜିଂ, 3 ସହରର 2 କୋଟି ଲୋକ ଏବେ ଗୃହବନ୍ଦୀ, 30 ସହରରେ ସ୍ଥାନୀୟ ସଂକ୍ରମଣ। ତେଣୁ ଚୀନରେ ବର୍ତ୍ତମାନ କରୋନାର ସ୍ଥିତି କ'ଣ ରହିଛି ସେ ସମ୍ପର୍କିତ ଏହି ଖବରଟି ରହିଛି। ସେହିପରି ବଦଳିଲା ପ୍ରିୟଙ୍କାଙ୍କ ସ୍ୱର, ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିନାହିଁ। କାଲି ଏକ ଖବର ଆସିଥିଲା ଯେ ପ୍ରିୟଙ୍କା ଗାନ୍ଧୀ ୟୁପିରେ ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ବୋଲି, ତ ସେ ସେଥିରେ ପ୍ରିୟଙ୍କା ତାଙ୍କ ସ୍ୱର ବଦଳାଇଛନ୍ତି ଏବଂ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେ କହିନଥିବା ସ୍ପଷ୍ଟ କରିଛନ୍ତି। ସେହିପରି ଆଉ ଏକ ଖବର ରହିଛି, ଝିଅଙ୍କ ବିବାହ ବୟସ ବୃଦ୍ଧି ଭୟ, ମାସକରେ 700% ବଢ଼ିଲା ବିବାହ। ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ପଛୁଆ ଜିଲ୍ଲା ଗତିରୋଧକ ନୁହଁ ଗତି ବର୍ଦ୍ଧକ। 5 ରାଜ୍ୟରେ 56% ରୋଗୀ, ଏ କରୋନା ସମ୍ପର୍କିତ ଖବର ରହିଛି। ମାଆକୁ ବଞ୍ଚାଇବା ପାଇଁ କୂଅକୁ ଡେଇଁଲା ପୁଅ, ଇଏ ନୂଆପଡ଼ାର ଏକ ଖବର ରହିଛି। ଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ବିଦେଶ ବା ଦେଶ ଦୁନିଆ ପୃଷ୍ଠା ଉପରେ। ତେବେ ଦେଶ ଦୁନିଆ ପୃଷ୍ଠାରେ ଖବର ରହିଛି, ର୍ୟାଲି ରୋଡ୍ ଶୋ 31 ଯାଏ ବନ୍ଦ, କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ କଟକଣା ବଢ଼ାଇଲେ ନିର୍ବାଚନ କମିଶନ, ଡୋର୍ ଟୁ ଡୋର୍ ପ୍ରଚାରରେ ସାମିଲ ହୋଇପାରିବେ 10 ଜଣ। ଅନ୍ୟପଟେ ବିଜେପି ଛାଡ଼ିଲେ ଲକ୍ଷ୍ମୀକାନ୍ତ ପାର୍ସେକର। ଗଣତନ୍ତ୍ର ଦିବସରେ 25 ପ୍ରଜ୍ଞାପନ ମେଢ଼, ମୁମ୍ବାଇରେ ଅଗ୍ନିକାଣ୍ଡ, 7 ମୃତ, ବିମାନ ପାଇଁ ବିପଦ ହେବନି 5G। ସେହିପରି ଆଉ ଏକ ଖବର ରହିଛି, ବିଶ୍ୱରେ ଦିନକରେ 9073 ମୃତ୍ୟୁ, 36.52 ଲକ୍ଷ ନୂଆ କରୋନା ସଂକ୍ରମିତ। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ଆଇପିଏଲ୍ ନିଲାମରେ 5 ଓଡ଼ିଆ। ସେହିପରି ଆଉ ଏକ ଖବର, ଆମେରିକା ଦେଲା ଘାତକ ସହାୟତା, ୟୁକ୍ରେନକୁ ଆକ୍ରମଣ କରିପାରେ ରଷିଆ, ଦୁଇ ମହାଶକ୍ତି ମୁହାଁମୁହିଁ। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, 75 ମିନିଟ୍ରେ ଗୁଜରାଟରୁ ହାତ ପହଞ୍ଚିଲା ମହାରାଷ୍ଟ୍ରରେ, ମହିଳାଙ୍କଠାରେ ସଫଳ ପ୍ରତିରୋପଣ। ସେହିପରି ଆଉ ଏକ ଖବର ରହିଛି, 31 ଯାଏଁ ନିର୍ବାଚନୀ ରାଲି ବନ୍ଦ। ଆଉ ଏକ ଖବର, କାଶ୍ମୀର ପ୍ରସଙ୍ଗର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଆଶାବାଦୀ, ଜାତିସଂଘ ପକ୍ଷରୁ ଏ କଥା କୁହାଯାଇଛି, ଏ ଖବରଟି ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହୁ, ଜିଲ୍ଲାପାଳଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଅବସରରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଉ ଏକ ଖବର, ମାତା ପିତା ହେଲେ ପ୍ରିୟଙ୍କା ଆଉ ନିକ୍। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।